କରନ୍ତୁ ୟା ଯୋଗୁ ତୋ ବାହାଘର ଆଲିଆ ବାହାଘର ଭାଙ୍ଗି ନ ଯାଉ।
ବାସ୍ ମାମା, ଚୁପ୍ ରୁହ। କାହାର ପତି ବିୟୋଗ ହେଇଗଲେ ବାହାଘର ଭଳି ଶୁଭ କାର୍ଯ୍ୟରେ ଅମଙ୍ଗଳ କି ଅଶୁଭ ହେଇଯାଏନି ମାମା। ଏଇସବୁ ଅନ୍ଧବିଶ୍ୱାସ, ଆଉ ମୁଁ ଏଇଭଳି ଅନ୍ଧବିଶ୍ୱାସକୁ ବିଶ୍ୱାସ କରେନି ମାମା। କାରଣ ଏଇସବୁ ଅନ୍ଧବିଶ୍ୱାସ ଯୋଗୁଁ ମଣିଷ ନିଜର ମଣିଷ ପଣିଆକୁ ଭୁଲିଯାଏ। ନାଇଁ ମାମା, ଖୁସି ଏଇଠୁ କୁଆଡ଼େ ବି ଯିବେନି। ଏଇଠି ଆମରି ସାଙ୍ଗରେ ଆମରି ଘରେ ରହିବେ। ସିଏ ମୋ ହୋଟେଲର ସେଫ୍ ମାମା, ତାଙ୍କୁ ଏଇଠୁ କେହି ବି ବାହାର କରିପାରିବେନି। ଆସ ଖୁସି।
କରନ୍, ରହ କରନ୍, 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 ମୋ କଥା ଟିକେ ଶୁଣ କରନ୍, କରନ୍ ରହିଯା।
ମୁଁ କ'ଣ କରୁଛି ନ କରୁଛି ସେ କଥା ମୁଁ ଭଲ ଭାବରେ ଜାଣିଛି ମାମା, ତମେ କହିବା କିଛି ଦରକାର ନାହିଁ।
ରଜତ, କିଛି ବୁଝିପାରିଲୁ?
ମ୍ୟାଚ୍ କରିଯାଉଛି ମାଉସୀ, ସବୁ ଯାକ କଥା ମ୍ୟାଚ୍ କରିଯାଉଛି। ମାନେ ଏପଟେ କରଣ ମହାପାତ୍ର ଗାୟବ ହେବା, ସେପଟେ ଫେଣି ଆମକୁ ମିଳିବ, ଆଉ ସେଠି ଫେଣି ଗାୟବ ହେବା, ଏଠି କରଣ ମହାପାତ୍ର ମିଳିବା, ଦୁଇଟା ଯାକ କଥା ପରସ୍ପର ପୁରା ପରଫେକ୍ଟଲି ମ୍ୟାଚ୍ କରୁଛି। ଆଉ ଏସବୁ କଥାର ଗୋଟିଏ, କେବଳ ଗୋଟିଏ ହିଁ ଅର୍ଥ ବାହାରୁଛି।
କ'ଣ?
ଫେଣି ହିଁ ହେଉଛି କରଣ ମହାପାତ୍ର।
କରଣ ମହାପାତ୍ର ହିଁ ଫେଣି? ହେ ଭଗବାନ, ଏ କଥା ତ ମୁଁ ବିଶ୍ୱାସ କରିପାରୁନି। ଯୋଉ ଫେଣି ଆମ ଘରେ ଦହି ପଖାଳ ଲେମ୍ବୁ ଆମ୍ବୁଲ ଲଗେଇ ଭାତ ଖାଉଥିଲା, ସିଏ ପୁଣି ଏତେ ବଡ଼ କୋଟିପତିର ପୁଅ। ଏବେ ବୁଝିଲି, ଏବେ ବୁଝିଲି ସେ ଖୁସି ଆମକୁ ଘରେ କାହାକୁ କିଛି ନ ଜଣେଇ କାହିଁକି ଏଠିକି ଚାଲି ଆସିଥିଲା। ମୁଁ ବି କେଡ଼େ ମୂର୍ଖ, ଦୀପିକା ସେତେବେଳେ ଫେଣି ପଛରେ ପଡ଼ିଥିଲା ଆଉ ମୁଁ ନିଜେ ତାକୁ ଅଟକେଇଥିଲି। ନହେଲେ ଏତେ ବେଳକୁ ଖୁସି ଜାଗାରେ ଏଠି ଦୀପିକା ମୋ ଝିଅ ଥାନ୍ତା। ଏଇଟା ଧର୍ମଶାଳା ନୁହେଁ ଖୁସି, ଯିଏ ଚାହିଁବ ସିଏ ମନ ଇଚ୍ଛା ଆସିକି ରହିବ। ତାକୁ କହିଦେ ଖୁସି, ସେ ଯୁଆଡ଼େ ପାରୁଛି ସିଆଡ଼େ ଯାଉ, ତା ପାଇଁ ଏ ଘରେ ଜାଗା ନାହିଁ। ତୁ ମୋ ରୋଷେଇ ଘରକୁ ଯାଇପାରିବୁନି କି ସେଠି ଥିବା କୌଣସି ଜିନିଷରେ ହାତ ବି ଦେଇପାରିବୁନି। ଘରେ ରହିକି ତ ସପ୍ତପୁରୁଷ ଉଦ୍ଧାର କରିସାରିଲୁଣି, ଏବେ ତୋ ପାଇଁ କ'ଣ ମୁଁ ମୋ ଇଶାଣ ମାରା କରିବି ନା କ'ଣ? ଦେଖିବାକୁ ତ ସରଳ ସୁନ୍ଦର ଭେଣ୍ଡିଆଟେ ହେଇଛୁ, କିନ୍ତୁ କୋଉ ଜାତିର ସେ କଥା କିଏ କହିବ? ସୁନା ଅଣ୍ଡା ଦିଆ କୁକୁଡ଼ା ଲାଗିଥିଲା ମୋ ହାତରେ। ମୁଁ ମୂର୍ଖ, ଜାଣେ ଶୁଣି ସେ ସୁଯୋଗ ମୋ ହାତରୁ ଖସେଇ ଦେଲି।
ଠିକ୍ ହେଇଛି ମାଉସୀ, ଯାହା ହେଲା ହବାର ଥିଲା ହେଲା, ସେଟା ତ ଅଲଗା କଥା। ସବୁ ଖେଳ ମୁଁ ବୁଝିଗଲିଣି, କିନ୍ତୁ ଗୋଟିଏ କଥା ମୁଁ ବୁଝିପାରୁନି ଏବେ ଯାଏ।
କୋଉ କଥା?
ଏଠି ଫେଣିର ବାହାଘର ଆଲିଆ ସାଙ୍ଗରେ ହେଉଛି, ଏକଥା ଖୁସି ଜାଣିଛି। ଖୁସି କଥା ଜାଣିଲା ପରେ ବି ତା ନିଜ ସ୍ୱାମୀର ଭାବି ପତ୍ନୀ ମାନେ ଆଲିଆ ତା ଗୋଡ଼ରେ ଅଳତା ଲଗେଇବାକୁ କେମିତି ଯାଉଥିଲା ସେ? କିଛି ତ ଗୋଟେ ରହସ୍ୟ ଅଛି।
ହଁ, ତୁ ଠିକ କଥା କହିଛୁ ରଜତ। ଯୋଉ ଖୁସି ଫେଣି ପାଇଁ ଏତେ ସବୁ ଜିନିଷ ସହିଛି, ସିଏ ପୁଣି ଏଠି ଏତେ ବଡ଼ ତ୍ୟାଗ କାହିଁ କରୁଛି?
ତମେ ସତ କଥା କହିଲ ମାଉସୀ।
ସେତେବେଳେ ଆମ ହାତରେ ଗୋଟେ ବହୁତ ବଡ଼ ସୁଯୋଗ ଥିଲା। ଆମେ ଯଦି ସେତେବେଳେ ଫେଣିକି ମାରିବା କଥା ଚିନ୍ତା ନ କରି ତା ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବା ପାଇଁକା ଚେଷ୍ଟା କରିଥାନ୍ତେ, ତାହେଲେ ତ ଆମେ ଏତେବେଳକୁ ପୁରା ମାଲାମାଲ ହେଇସାରିଥାନ୍ତେ।
ରଜତ, ଏବେ ବି ସୁଯୋଗ ଆମରି ହାତରେ ହିଁ ଅଛି। ଦେଖ ରଜତ, ଏଇ ଫଟୋ ହେଉଛି ଏବେ ଆମ ପାଇଁ ବହୁତ ବଡ଼ ସୁଯୋଗ। ଆସ ମୋ ସାଙ୍ଗରେ।
ପୂର୍ଣ୍ଣ,
ଆଜ୍ଞା।
ତୋ ବୋଉ ସାଙ୍ଗରେ ଆଉ କଥା ହେଇଥିଲୁ? ସେ ତା ବାପ ଘରେ ଯାଇକି ଭଲରେ ଭଲରେ ପହଞ୍ଚିଲା ନା?
ବାପା, ସୁଷମା ଯିବାର 3-4 ଘଣ୍ଟା ହେଇଗଲାଣି, ଏତେବେଳକୁ ତ ସିଏ ସେଠି ପହଞ୍ଚିଯିବା କଥା। ସିଏ ଗଲାବେଳେ କହିଥିଲେ ସେଠି ପହଞ୍ଚିକି ମୋତେ ଫୋନ୍ କରିବେ ବୋଲି, କାହିଁ ଏପର୍ଯ୍ୟନ୍ତ ଫୋନ୍ ତ କରିନାହାନ୍ତି।
ଆରେ ସିଏ ଫୋନ୍ କଲାନି ଯେ କ'ଣଟା ହେଇଗଲା? ହଁ, ତୁ ଟିକେ ଫୋନ୍ କରିକି ବୁଝି ଦଉନୁ। ଭଲ ମନ୍ଦ ସବୁବେଳେ ଥାଏ, ଟିକେ ଫୋନ୍ରେ କଥା ହେଇଗଲେ କାମ ସଇଲା।
ଠିକ୍ ଅଛି ବାପା, ମୁଁ ଫୋନ୍ ଲଗାଉଛି। ବାପା, ଫୋନ୍ଟା ତାଙ୍କର ଲାଗୁନି।
କ'ଣ ହେଲା? କ'ଣ କହିଲୁ ପୂର୍ଣ୍ଣ? ଫୋନ୍ ଲାଗୁନି? ପୂର୍ଣ୍ଣ, ସବୁ ଠିକ୍ ଅଛି ତ?
ବାପା, ମୋତେ ଗୋଟାଏ କଥା ପାଇଁ ବେଶୀ ଚିନ୍ତା ଲାଗୁଛି। ସୁଷମା କେବେ ବି ଆଗରୁ ଏମିତି ହଡ଼ବଡ଼ ହେଇକି ବାହାରକୁ ଯାଇନାହାନ୍ତି।
ଦେଖ ପୂର୍ଣ୍ଣ, ଏଭଳି ପରିସ୍ଥିତିରେ ଏସବୁ ହୁଏ। ସେ କହୁଥିଲା ନା ତା ମା ଦେହ ଭଲ ନାହିଁ ବୋଲି, ତେଣୁ ସେଇଥିପାଇଁ ସେ ତରତରରେ ଚାଲି ଯାଇଥିବ।
ହଁ ବାପା, ସେ କଥା ଠିକ୍ ଯେ, ହେଲେ ଏତେ ବର୍ଷ ହେଲାଣି ସୁଷମା କେବେ ବି ତାଙ୍କ ବାପ ଘରକୁ ଯାଇନାହାନ୍ତି କି କେବେ ବି ତାଙ୍କ ବାପା ମାଆଙ୍କ କଥା କହିନାହାନ୍ତି, କିନ୍ତୁ ଆଜି ହଠାତ୍ ଏମିତି ତାଙ୍କର ବାପା ମାଆଙ୍କ କଥା ମନେ ପଡ଼ିଗଲା। ମୁଁ ସେଇ ବିଷୟରେ ବେଶୀ ଚିନ୍ତା କରୁଛି। ସୁଷମା ଯେତେବେଳେ ବି ବାହାରକୁ ଯାଆନ୍ତି ସିଏ ଏକୁଟିଆ ଯାଆନ୍ତିନି, ରିଷିକି ସାଙ୍ଗରେ ନେଇକି ଯାଆନ୍ତି। କିନ୍ତୁ ଆଜି ସୁଷମା ଏକା ଏକା ବାହାରକୁ ଚାଲିଗଲେ, ରିଷିକି ସାଙ୍ଗରେ ନେବା କଥା ନାଁ ବି ଧରିଲେନି। ବାପା, ମୋତେ କେଉଁଠି ନା କେଉଁଠି କାହିଁକି ଟିକେ ଗଡ଼ବଡ଼ ଲାଗୁଛି।
ଦେଖ ପୂର୍ଣ୍ଣ, ତୁ ଏସବୁ ବାବଦରେ ଜମା ଚିନ୍ତା କରନି। ଆଉ ଟିକେ ସମୟ ଯାଉ, ମୋତେ ଲାଗୁଛି ବୋହୂର ଫୋନ୍ ନିଶ୍ଚୟ ଆସିକି ପହଞ୍ଚିଯିବ। ଆଉ ଯଦି ନ ଆସିଲା ତୁ ନିଜେ ଫୋନ୍ କରିକି ବୁଝିଦେବୁନି?
ମୋତେ ଏମିତି କାହିଁକି ଲାଗୁଛି ଯେମିତି ସୁଷମା ମୋତେ କିଛି ଲୁଚଉଛନ୍ତି। କିଛି ତ କଥା ଅଛି ନିଶ୍ଚୟ। କ'ଣ ହେଇପାରେ ସେ କଥା?
ଜାଣିଛି ଏ ଫଟୋକୁ ଦେଖି ସାରିଲା ପରେ ତୁ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯାଇଥିବୁ, କିନ୍ତୁ ଏଇଟା ହିଁ ସତ, ଫେଣି ଖୁସିକୁ ବାହା ହେଇସାରିଛି। ଆରେ ଆରେ, ଇଏ କ'ଣ କଲୁ? ସେ ଫଟୋ କାହିଁକି ଚିରିଲୁ? ବୋକିଟା, ଆରେ ଗୋଟେ ଫଟୋ ସିନା ଚିରିଦେଲୁ, କିନ୍ତୁ ମୋ ପାଖରେ ଏମିତି ଆହୁରି ବହୁତ ଫଟୋ ଅଛି।
ଏବେ ଏ ଫଟୋ ଦେଖେଇ ଆଉ କିଛି ଲାଭ ନାହିଁ ଆଣ୍ଟି, କାରଣ ଫଟୋ ଦେଖି କରନ୍ କେବେ ବି ବିଶ୍ୱାସ କରିବେନି। ଖାସ୍ ସେଇଥିପାଇଁ ତ ଖୁସି ଆଜି ଯାଏ ସାଇଲେଣ୍ଟ ଅଛି, ନହେଲେ ଫଟୋ ଦେଖେଇ ସେ କରନ୍କୁ କେବେଠୁ ନିଜର କରିସାରନ୍ତାନି।
ମାନେ
ମାନେ ସେଇ 4 ମାସ ଭିତରେ କ'ଣ ହେଇଥିଲା କରନ୍ ସେସବୁ ଭୁଲି ସାରିଛନ୍ତି, ଆଉ ଯେତେ ଚେଷ୍ଟା କଲେ ବି ତାଙ୍କର କିଛି ବି ମନେ ପଡ଼ୁନି। ମୁଁ ଜଣେ ଡକ୍ଟରଙ୍କ ସହିତ ଦେଖା କରିଥିଲି, ଆଉ ସେ କହିଲେ କରନ୍କୁ ଜବରଦସ୍ତି କରି କିଛି ମନେ ପକାଇବା ପାଇଁ ଚେଷ୍ଟା କଲେ ତାଙ୍କ ବ୍ରେନ୍ ହାମରେଜ୍ ହେଇ ସେ କୋମାକୁ ଚାଲି ଯାଇପାରନ୍ତି। ତାହେଲେ ଭାବନ୍ତୁ, ଭାଗ୍ୟ ଯଦି କରନ୍ଙ୍କ ସହିତ ଏଭଳି ଖେଳ ଖେଳିଛି, ତାମାନେ ମନ ଭିତରେ ସେ ତ କିଛି ନା କିଛି ନିଶ୍ଚୟ ଭାବିଥିବେ। କରନ୍ଙ୍କ ଭାଗ୍ୟରେ ଲେଖା ଅଛି ସେ ମୋତେ ବାହା ହେବେ, ଆଉ ଏବେ ସେଇଆ ହିଁ ହବ। ଯିଏ ଭାଗ୍ୟକୁ ବଦଳାଇବା ପାଇଁ ଚେଷ୍ଟା କରେ ସେ ନିଜେ ବଦଳିଯାଏ। ତେଣୁ ଭଲ ହବ ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଫେରିଯାଅ। ତା ନହେଲେ
ତା ନହେଲେ
ଗୋଟେ କାମ କର, ତମେ ମାନେ କରନ୍କୁ ମନେ ପକାଇବା ପାଇଁ ଚେଷ୍ଟା କର, କିନ୍ତୁ ତାଙ୍କର କିଛି ମନେ ପଡ଼ିବନି ଆଉ ସେ କୋମାକୁ ଚାଲିଯିବେ, ଆଉ ତାପରେ ତମ ଦି ଜଣଙ୍କୁ ପୋଲିସ ଆରେଷ୍ଟ କରିବ। ବାଇ ଦ ୱେ, ଆଉ ଗୋଟେ ବି ରାସ୍ତା ଅଛି।
କ'ଣ?
ଆଉ ଯଦି ଟଙ୍କା ଦରକାର ତାହେଲେ ସିଏ ବି ମିଳିବ, କିନ୍ତୁ ସେଥିପାଇଁ ତମକୁ ଆଉ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ।
କ'ଣ କରିବାକୁ ପଡ଼ିବ ଆମକୁ?
କରନ୍ଙ୍କ ବାହାଘରକୁ ନେଇ ତମ ପାଖରେ ଯେତେ ସବୁ ପ୍ରମାଣ ଅଛି ତମେ ମୋ ପାଖକୁ ନେଇ ଆସ, ଆଉ ତା ବଦଳରେ ତମକୁ ଆହୁରି ଟଙ୍କା ବିଡ଼ା ମିଳିବ। ଆଉ ଯଦି ତମେ ତା ନ କରି କାହା ଆଗରେ ମୁହଁ ଖୋଲିବା ପାଇଁ ଚେଷ୍ଟା କର, ତାହେଲେ ମୋଠୁ ଖରାପ କେହି ବି ହେବେନି। ତେଣୁ ସବୁଠୁ ଭଲ ହବ ଟଙ୍କା ନିଅ ଆଉ ଅଏସ କର, ଆଉ ମୁହଁ ବନ୍ଦ କରି ଏଠୁ ଚୁପଚାପ ଚାଲିଯାଅ।
I am sorry ଖୁସି, ମୋ ଘର ଲୋକ ତମ ସହିତ ଆଜି ଯେଉଁଭଳି ବ୍ୟବହାର କଲେ ସେଥିପାଇଁ I am really very sorry. ତମେ ବହୁତ ଭଲ ଝିଅ ଖୁସି, ତମେ ଏମିତି ମନ ଦୁଃଖ କରନି। ତମ ସ୍ୱାମୀ ସିନା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ I am sure ତମ ଭଳି ସ୍ତ୍ରୀକୁ ପାଇ ସେ ନିହାତି ବହୁତ ଲକି ହେଇଥିବେ। ସେଇ ଦୁନିଆରେ ଯଦି ବଞ୍ଚିଥାନ୍ତେ ତାହେଲେ ମୁଁ ତାଙ୍କ ସହିତ ନିହାତି ଯାଇ ଦେଖା ହେଇଥାନ୍ତି।
ଜଗା, ଇଏ ମୋର କି ପରୀକ୍ଷା ନେଉଛୁ ତୁ? ମୋ ସ୍ୱାମୀ ମୋ ସାମ୍ନାରେ ଠିଆ ହେଇଛନ୍ତି, ଆଉ ମୋ ହଜବେଣ୍ଡ ଦୁନିଆରେ ନାହାନ୍ତି ବୋଲି କହୁଛନ୍ତି। ଗୋଟେ ନାରୀ ପାଇଁ ୟାଠୁ ବଳି ଦୁର୍ଭାଗ୍ୟ ଆଉ କ'ଣ ହେଇପାରେ?
ତମେ ଚିନ୍ତା କରନି ଖୁସି, ମୁଁ ମୋ ଘର ଲୋକ ସମସ୍ତଙ୍କୁ କହିବି ଆଜି ଯେଉଁଭଳି ମୋ ଘର ଲୋକ ତମକୁ ଅପମାନିତ କଲେ, ଭବିଷ୍ୟତରେ ସେ ତମକୁ ଏମିତି କଷ୍ଟ ହେଲା ଭଳି ଆଉ କୌଣସି କଥା କହିବେନି।
ଏହି ସମୟରେ ଖୁସିକୁ ଘରୁ ବାହାର କରିବା ଠିକ୍ ହେବନି, କାରଣ ବାହାଘର ଭଳି ମାହୋଲରେ ଏଇ କଥାକୁ ନେଇକି କରନ୍ ପୁଣି ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଆଉ ବାହାଘରରେ ଅଯଥା ଡିଲେ ହେବ। ଗୁରୁଦେବ କହିଛନ୍ତି ଯେତେ ଶୀଘ୍ର ସମ୍ଭବ କରନ୍ର ବାହାଘର ସାରିବାକୁ ପଡ଼ିବ। ସରି ଖୁସି, ତତେ ସମସ୍ତଙ୍କ ଆଗରେ ଏମିତି ବିହେଭ୍ କରିବା ମୋର ଉଚିତ ନଥିଲା, ଆଉ ତୁ ବି ଆମ ସମସ୍ତଙ୍କୁ ଏମିତି ଅନ୍ଧାର ଭିତରେ ରଖିବା ଉଚିତ ନଥିଲା। ତୁ ଯଦି ଆଗରୁ ଆମକୁ ଏସବୁ କଥା କହିଦେଇଥାନ୍ତୁ, ତାହେଲେ ଏମିତି ଅପ୍ରୀତିକର ପରିସ୍ଥିତି କ୍ରିଏଟ୍ ହେଇନଥାନ୍ତା।
ସେ ତମ ଆଗରେ ଏସବୁ କଥା କାହିଁକି କହିଥାନ୍ତେ ମାମା? ସେଇଟା ତାଙ୍କ ପର୍ସନାଲ ଲାଇଫ୍। ସେ ଆମ ଘରେ ରହୁଛନ୍ତି ବୋଲି ଆମେମାନେ ତାଙ୍କ ପର୍ସନାଲ ମ୍ୟାଟରରେ ଇଣ୍ଟରଫିୟର କରିବା ଉଚିତ ନୁହଁ।
ମୋତେ ଆଗେ କରଣର ବାହାଘର ସାରିବାକୁ ପଡ଼ିବ, ତେଣୁ ଏବେ ୟା ସାଙ୍ଗରେ ଏଇ କଥାକୁ ନେଇକି ଝଗଡ଼ା କରିବା ଠିକ୍ ହେବନି। ଠିକ୍ ଅଛି କରଣ, ମୁଁ ତୋ କଥାରେ ରାଜି। ଖୁସି ଏ ଘରେ ରହୁ, ମୁଁ ତାକୁ କେବେ ବି ଯିବା କଥା କହିବିନି,
Thank you Mama, thank you so much.
କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? ପୁଣି କି ସର୍ତ୍ତ?
ସର୍ତ୍ତ ହେଉଛି ଏଇଆ ଯେ ବାହାଘରର କୌଣସି କାମ କାର୍ଯ୍ୟରେ ସିଏ ଯେମିତି ହାତ ନ ମାରେ।
ମାମା, ଏଇସବୁ ଅନ୍ଧବିଶ୍ୱାସକୁ ତମେ।
ତାହେଲେ ଏ ବାହାଘରର ମୋର ବି ଗୋଟେ ସର୍ତ୍ତ ଅଛି ଆଣ୍ଟି। ଏ ବାହାଘରରେ ଯେତେ ସାଜାସଜା ହେବ ସେ ସବୁଥିରେ ଖୁସି ହିଁ ମୋତେ ହେଲ୍ପ କରିବେ। ମୁଁ ବି ପ୍ରମାଣ କରିଦେବାକୁ ଚାହେଁ କରଣ ଯାହା କହୁଛନ୍ତି ସବୁ ସତ କହୁଛନ୍ତି, ଆଉ ଏସବୁ ଅନ୍ଧବିଶ୍ୱାସ। ଏ ବାହାଘରରେ ଖୁସି ସାମିଲ ହେଲେ ଯଦି ଆମର କୌଣସି ସମସ୍ୟା ନାହିଁ, ତାହେଲେ ଆପଣ କାହିଁକି ମନା କରୁଛନ୍ତି?
କିନ୍ତୁ ଆଲିଆ।
ପ୍ଲିଜ୍ ଆଣ୍ଟି, ଯୁଗ ବଦଳିଗଲାଣି, ଆପଣ ଆମ କଥାରେ ରାଜି ହେଇଯାଆନ୍ତୁ। ଯଦି ଆପଣ ମୋ ସର୍ତ୍ତରେ ରାଜି ନୁହନ୍ତି, ତାହେଲେ ଏ ବାହାଘର ପାଇଁ ମୁଁ ବି ରାଜି ନୁହଁ।
ହଁ ମାମା, ପ୍ଲିଜ୍ ରାଜି ହେଇଯାଅ।
ଠିକ୍ ଅଛି, ତମମାନଙ୍କର ଯାହା ଇଚ୍ଛା ସେଇଆ କର, କିନ୍ତୁ ଗୋଟାଏ କଥା, ମ୍ୟାରେଜ୍ ରିଲେଟେଡ୍ କୌଣସି କଥାରେ ଖୁସି ଯେମିତି ଦେଖା ନଦିଏ।
ତମେ ଚିନ୍ତା କରନି କରଣ, ଆଣ୍ଟିଙ୍କ ସହିତ କଥା ହେଇ ମୁଁ ତାଙ୍କୁ ବୁଝେଇଦେବି।
Thank you Alia, ଯାହା ହଉ ତମେ ତ ମୋତେ ଆଟଲିଷ୍ଟ ବୁଝିପାରିଲ।
ତମେ ମୋତେ thank you କହିବା କିଛି ଦରକାର ନାହିଁ। ଆମେ ଦୁଇ ଜଣ ଯଦି ଉଭୟ ଉଭୟଙ୍କୁ ବୁଝି ନ ପାରିବା, ତାହେଲେ ଆମ ପତି ପତ୍ନୀର ଜୀବନ ଭଲରେ କଟିବ କେମିତି? ମୁଁ ଟିକେ ଖୁସିଙ୍କ ସହିତ ଏକୁଟିଆ କଥା ହେବାକୁ ଚାହେଁ କିଛି ରିଚୁଆଲ୍ସ ବାବଦରେ।
ଠିକ୍ ଅଛି, ତମେ ଦୁଇ ଜଣ କଥା ହୁଅ। ଖୁସି, ଯଦି ତମକୁ କିଛି ଅକୱାର୍ଡ଼ ଫିଲ୍ ହୁଏ ତାହେଲେ ତମେ ମୋତେ ଆଉ ଆଲିଆକୁ କନେକ୍ଟ କରିପାରିବ। ଆସୁଛି।
ଏବେ ପରଠୁ ବାହାଘର ସରିବା ପର୍ଯ୍ୟନ୍ତ ତମେ ପ୍ରତି ମୁହୂର୍ତ୍ତରେ ମୋ ଆଖି ସାମ୍ନାରେ ରହିବ ଖୁସି। ମୁଁ ବି ଦେଖିବି ଏଣିକି ଦିନକୁ କେତେ ଥର ତମେ ତମ କରଣ ସାର୍ଙ୍କ ସହିତ ଦେଖା କରୁଛ।
ହ୍ୟାଲୋ,
ମାମୁଁ, ମୁଁ ନା।
କ'ଣ ହେଲା ଖୁସି? କାହିଁକି ତୁ ଫୋନ୍ କରୁଛୁ? ତୁ କ'ଣ ଏଇଥିପାଇଁ ଆମ ସମସ୍ତଙ୍କୁ ମିଛ କହି ଭୁବନେଶ୍ୱର ଯାଇଥିଲୁ? ଶୁଣ ଖୁସି, ତୁ ଆମର ବିଶ୍ୱାସ ଆଉ ଭରସାକୁ ପୁରା ଭାଙ୍ଗି ଦେଇଛୁ।
ମାମୁଁ, ତମେ ଟିକେ ଅଜାଙ୍କୁ ଫୋନ୍ ଦିଅ ନା, ମୋର ତାଙ୍କ ସହିତ କିଛି କଥା ଅଛି।
ଶୁଣ, ତୁ ଆମ ବିଶ୍ୱାସ ଆଉ ଭରସାକୁ ଭାଙ୍ଗି ଯେଉଁ ଅପରାଧ କରିଛୁ, ସେଥିପାଇଁ ଆମେ କେହି ବି ତୋ ସହିତ କଥା ହେବା ପାଇଁ ଚାହୁଁନୁ। ଖାସ୍ ତୋରି ପାଇଁ ଖୁସି, ଖାସ୍ ତୋରି ପାଇଁ ଆଜି ବାପାଙ୍କର ହାର୍ଟ ଆଟାକ୍ ହେଇଯାଇଛି।
ହେ ଭଗବାନ, ଅଜାଙ୍କର ହାର୍ଟ ଆଟାକ୍ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି ମାମୁଁ।
ଏଇ ଖବରଦାର ଖୁସି, ଏ ଘରକୁ ତୁ ଆଉ କେବେ ବି ଆସିବୁନି, ତୋ ପାଦ ଆଉ ଏ ଘରେ ପଡ଼ିବନି। ତୋ ସହିତ ଆମର ସମ୍ପର୍କ ସବୁଦିନ ପାଇଁ କଟିଗଲା।
ନାଇଁ, ମୁଁ ଯାହା ସ୍ୱପ୍ନ ଦେଖିଲି ସେଇଟା ଆଉ ସତ ହେଇଯିବନି ତ? ମାଇଁ ଆଉ ରଜତ ଏଠିକି ଆସି ନିଜ ଆଖିରେ ସବୁ ସତ ଦେଖିକି ଯାଇଛନ୍ତି। ସେମାନେ ତ ଘରେ ସେ କଥା ନିଶ୍ଚୟ କହିଦେବେ। ଆଉ ସେ ସତ ଶୁଣିବା ପରେ ଅଜାଙ୍କର ସତକୁ ସତ ହାର୍ଟ ଆଟାକ୍ ହେଇଯିବନି ତ? ନା ନା, ଅଜାଙ୍କର ସତରେ ହାର୍ଟ ଆଟାକ୍ ହେଇଯାଇଛି, ସେଇଥିପାଇଁ ସେ ମୋ ମେସେଜର ବି ରିପ୍ଲାଏ କରୁନାହାନ୍ତି।